ଜାଣନ୍ତି ଆଜ୍ଞା। ନାଇଁ ସାର୍, ଗୋଟେ ବେଳା ଖାଉଛୁ। ସ୍ୱାମୀ ତ ଏଇଠୁ ମୁଣ୍ଡରୁ ଫାଳେ ନାହିଁ। ଥରେ କରେଣ୍ଟ ଲାଗିଥିଲା, ଥରେ ଷଣ୍ଢ ମାରିଥିଲା।
ସଞ୍ଜ ସଳିତା ବିକ୍ରି କରି ପରିବାର ପୋଷଣ କରନ୍ତି ମହିଳା। ପରିବାର କହିଲେ ଘରେ ଚାରୋଟି ଝିଅ, ଶଯ୍ୟାଶାୟୀ ଅଛନ୍ତି ଭିନ୍ନକ୍ଷମ ସ୍ୱାମୀ। ପୁରୀ ବଡ଼ଦାଣ୍ଡରେ ଅନେକ ଲୋକ ବ୍ୟବସାୟ କରି ନିଜର ଜୀବନ ଜୀବିକା ଭରଣ ପୋଷଣ କରନ୍ତି। ହେଲେ ଆମେ କହୁଛୁ ବଡ଼ଦାଣ୍ଡରେ ସଳିତା ବିକ୍ରି କରି ପରିବାର ଚଳାଉଥିବା ମହିଳା ବ୍ୟବସାୟୀ ଅହଲ୍ୟା ବେହେରାଙ୍କ କଥା। ସଳିତା ବିକ୍ରିରେ ଯାହା ଆୟ ହୁଏ, ସେଇଥିରେ ପରିବାର ଚଳିଥାଏ। ଅହଲ୍ୟାଙ୍କ ସ୍ୱାମୀଙ୍କ ଦେହ ଅସୁସ୍ଥ ପରେ ଏବେ ସେ ନିଜ ପରିବାର ପାଇଁ ସାଜିଛନ୍ତି ଆଶାବାଡ଼ି। ହେଲେ ଉଠା ଦୋକାନୀକୁ ସ୍ଥାୟୀ ଭାବେ ଥଇଥାନ କରାଯାଏ ନାହିଁ। କେଉଁଦିନ ବ୍ୟବସାୟ ହୁଏ ତ କେଉଁଦିନ ହୁଏ ନାହିଁ। ଖରା ବର୍ଷାକୁ ଖାତିର ନ କରି ବଡ଼ଦାଣ୍ଡ ଉପରେ ବ୍ୟବସାୟ କରିବା ପାଇଁ ପଡ଼ିଥାଏ। ଯେଉଁଦିନ ବର୍ଷା ହୁଏ, ସେଦିନ ବ୍ୟବସାୟ ବନ୍ଦ।
ମାଉସୀ, ଆପଣଙ୍କ ନାଁ କ'ଣ?
ଅହଲ୍ୟା ବେହେରା।
ଏ ବ୍ୟବସାୟ କେମିତି କ'ଣ କରନ୍ତି, କେମିତି କ'ଣ ଚଳି ଯାଉଛନ୍ତି ଏଥିରେ?
ଏଥିରେ କ'ଣ, ଯାହା ହେଲେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଦୁଃଖେ ସୁଖରେ ଚଳିଯିବୁ। କିନ୍ତୁ ଆମକୁ ଠିକରେ ବସଉଛନ୍ତି ବଡ଼ ଦାଣ୍ଡର, ସେମାନଙ୍କୁ 15,000 ଲେଖା ଦେଲେ ଆମକୁ ତ କିଛି ନାହିଁ ନା। ତଥାପି ଆମେ ଶାନ୍ତିରେ ବି ବସିପାରୁନୁ। ପକା ଉଠା ହେଇକିରି ଆମେ ଗରିବ ଗୁରୁବା ଆଜ୍ଞା। ମୁଁ ସମସ୍ତଙ୍କଠୁ ବଡ଼ ଦୁଃଖୀ, ସେ ଜଗନ୍ନାଥକୁ ଜଣା। ସ୍ୱାମୀ ହାଣ୍ଡିକ୍ୟାପ, ଇଆଡ଼େ ଝିଅ ଚାରି ଚାରିଟା।
ଆଜ୍ଞା, ଘରେ କେମିତି କ'ଣ ସବୁ, ଘର ପରିବାର ଲୋକ କେମିତି କ'ଣ?
ଆଜ୍ଞା, କୋଉ ପୁଅ ଅଛି ନା କ'ଣ? ଝିଅ ତ ଯୋଡ଼େ ଯୋଡ଼େ ବାହା ହେଇଛନ୍ତି, ଆଉ ଯୋଡ଼େ ଅଛନ୍ତି। ସ୍ୱାମୀ ତ ଏଇଠୁ ମୁଣ୍ଡରୁ ଫାଳେ ନାହିଁ। ଥରେ କରେଣ୍ଟ ଲାଗିଥିଲା, ଥରେ ଷଣ୍ଢ ମାରିଥିଲା। ଚଳିছে, ଜଗନ୍ନାଥ ଜାଣନ୍ତି ଆଜ୍ଞା। ନାଇଁ ସାର୍, ଗୋଟେ ବେଳା ଖାଉଛୁ।
ଆପଣଙ୍କ ଜୀବିକା ଉପରେ ପୁରା ପରିବାର ଲୋକ ନିର୍ଭର କରନ୍ତି। ଦିନକୁ କେତେ କ'ଣ ହେଇଯାଏ ଯାହାହେଲେ ବି?
ଏବେ କ'ଣ ଏଇଠି ଆସିଲିନି ତ ଗୋଟେ ବେଳୁ ଟଙ୍କା 40ଟା ବିକିଛି। ଆଉ ସିଜିନ ଧରିକିରି, ବେପାର ଧରିକିରି ବସା ଉଠା ହେଲା।
40 ଟଙ୍କାରେ ଗୋଟେ ଦିନର ଘର ଚଳିଯିବ?
40 ଟଙ୍କାରେ ଆଳୁ କିଲୋ ବା 60 ଟଙ୍କା, 80 ଟଙ୍କା, 100 ଟଙ୍କା ଦରକାର ପଡ଼ିଲେ ଆଉ ଚଳି ହବ କ'ଣ?
ଆଜ୍ଞା, କ'ଣ କରିବୁ? ମାଉସୀ ଯେଉଁ ଜୀବିକା ବେପାର କରୁଛନ୍ତି ଏଠି, ବେପାର ଏଠି ସେଠି ବଡ଼ ଦାଣ୍ଡରେ ଯେଉଁଠି ଯେମିତି ପକେଇକି ଟିକେ ବେପାର କରିକି ଯାହା ଯେମିତି ଚଳୁଥିଲେ। ବର୍ତ୍ତମାନ ପୋଜିସନ୍ ଯାହା, ମ୍ୟୁନିସିପାଲିଟି ପୋଲିସ ବାଲା ୟାଙ୍କୁ ବସେଇ ଦେଉନାହାନ୍ତି, ବସି କେହି ପାରୁନାହାନ୍ତି। ଯଦି 5 ମିନିଟ୍ ବସିଲେ ପୋଲିସ ବାଲା ଆସିକି ତଙ୍ଗ କରୁଛନ୍ତି ତ ମ୍ୟୁନିସିପାଲିଟି ତଙ୍ଗ କରୁଛନ୍ତି।
ନିଶ୍ଚିତ ଭାବରେ ଦିନେ ଯଦି ବେପାର ଠିକ୍ସେ ହେଲା, ଅନ୍ୟ ଦିନ ଉପବାସ। ଦିନକୁ ଆଜି ରୋଜଗାର କରିଛନ୍ତି ମାଉସୀ 40 ଟଙ୍କା, ଆଉ ସେ 40 ଟଙ୍କାରେ ସେ ଆଜି ତାଙ୍କର ନିର୍ଭରଶୀଳ ରହିବେ, ନିଜ ଘର ଚଳେଇବେ। ଏହା ହେଉଛି ପୁରୀ ବଡ଼ଦାଣ୍ଡରେ ବସିଥିବା ଯେଉଁ ମାଉସୀ ଆମର ରହୁଛନ୍ତି, ବ୍ୟବସାୟ କରୁଛନ୍ତି, ତାଙ୍କର ଦୁଃଖ ଅବସ୍ଥା। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।